ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ଚାଲନ୍ତୁ, ମୁଁ ଆଜି ରିଚୁ ପ୍ରଫୁଲ୍ଲ ସ୍କୁଲ ଯାଇନାହାନ୍ତି। ରିଚୁର ଟିକେ ଦେହ ଖରାପ, ପ୍ରଫୁଲ୍ଲ ବି ଟିକେ ପାଠ ରହିଯାଇଥିଲା, ତ ଦୁଇ ଜଣ ଯାକ ଆଜି ଯାଇନାହାନ୍ତି ସ୍କୁଲ, ଘରେ ପଢ଼ିବେ ବୋଲିକା। ତ ମୁଁ ଯାଉଛି ଏବେ ପରିବା ମାର୍କେଟ, ଚାଲନ୍ତୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଜି ଢେଙ୍କାନାଳର ଡେଲି ମାର୍କେଟ। ଏ କ'ଣ କରିଛୁ? ହେଁ, କ'ଣ କହୁଛ? ଭଲ ଲାଗେ ନା? ୟାର ଫେଭରେଟ୍ କଙ୍କଡ଼ା। ଆଜି ଆମର ଆସିଛି କଙ୍କଡ଼ା। ରୁହନ୍ତୁ ସାଙ୍ଗମାନେ, ମୁଁ ଖୋଲିକି ଦେଖେଇବି। ରାଣୀ କଙ୍କଡ଼ା ଝିଅ, ରାଣୀ କଙ୍କଡ଼ା ଦେଖେଇବି ରହ।
ହଁ ପରା, ଆସିବ କେତେ?
ନାଇଁ, ମୋତେ କହୁଥିଲା ଭୋକ ହେଲାଣି ବୋଲି ଯେ ମୁଁ ଆମେ ପଳେଇ ଆଇବୁ ତ ଆହୁରି ଗଲାବେଳକୁ ମୋତେ ହାଲିଆ ଲାଗୁଛି।
ସେ ଆସିବ କହିଲା ତ।
ବରା ଚପ ଖାଇବ ବୋଲି କହୁଥିଲା।
10ଟା କେତେ ହେଲାଣି ଆଉ କାଇଁ?
ଏଠି ମାମା ଆଣିଛି 2 କିଲୋ ଛତୁ। ଆଉ ମ୍ୟାଡ଼ାମ।
ଆଜି ଆମର ଏତିକ ପରିବା ହେଇଛି।
1000 ଟଙ୍କାର ପରିବା।
ଏଇତିକ ସବୁତିକ 1000 ଟଙ୍କାର ପରିବା।
ଗୋଟେ ଜାଗା ଦିଅ ଗଲୁ, ଗୋଟେ ଜାଗାଟା ଆଣିବୁ ପୁଅ। କୁଲାଟା ଆଣିବ କୁଲା।
ଡବାଟେ ଦେ, ଡବାଟେ ବାପାଙ୍କୁ ଦେ।
ଏଇଥିରେ ଏଇ ଡବାରେ ରଖିବା ସାଙ୍ଗକୁ।
ତଳଟା ଦେ। ହଁ, ବଡ଼ଟା ଦେ। ଏଟା କାଢ଼ିଦେ ଭେଣ୍ଡିଟା। ଏଠି କଣ ପକେଇଲୁ? ଏଇ କରୁ ବାପା, ତୁ ଡବାଟା। ହଁ, ତାକୁ ରଖା କଣ ବି? ସକଲି
ମିର୍ଚି, ମିର୍ଚି।
ତତେ ଦିଆହବନି ବା ଏଇଟା?
ନା, ଦେଖ ମୋର ନେଇଛି।
ତୁ ତ ମନା କଲୁ ଖାଇବୁନୁ ବୋଲି।
ମୁଁ ନିଜେ ଛାଣି ଖାଇବି।
ଛାଣିକି ଖାଇଦେବୁ ଯା। କେତେ ସେ ନିଜେ ଛାଣି ଖାଇବୁ, ମୁଁ ତ ଛାଣି ଦେବିନି।
ହୁଁ।
ପଚାରିଲି, ତୁ ବଡ଼ ହେଲେ କଣ କରିବୁ ରେ? କହିଲା, ହୋଟେଲ ମ୍ୟାନେଜର।
ଥଣ୍ଡା ଆସିବ।
ଆଜି ସଂକ୍ରାନ୍ତି।
ସାଇଡ୍ ହୋ ଭାଇ, ସାଇଡ୍ ହୋ, ସାଇଡ୍ ହୋ, ଦେଖିବା। ଆପଣ ଏପଟକୁ ଯାଆନ୍ତୁ, ବ୍ଲକ୍ ହବ। ଆରେ।
କଙ୍କଡ଼ା।
ଏରା ଅଛି ରାଣୀ କଙ୍କଡ଼ା।
କଙ୍କଡ଼ା।
ଏରା ଅଛି ରାଣୀ କଙ୍କଡ଼ା। ହଉ ହଉ, ପାଟି ଚୁପ। କେଡି କେଡି ହେଇଛି, କେଡି କେଡି। ବବରି କେତେ ଆଣିଦିଅ, ଆମେ କେତେ ଜଣ ଲୋକ? ହଁ ବା, କଣ ଗୋଟେ ଗୋଟେ କଙ୍କଡ଼ା ହବ କି? ବାବାରେ!
ନାଇଁ, ତୁ ସେଟା ଖାଇପାରିବ।
ଏତେ କଙ୍କଡ଼ା ହେଲେ ବାହାରିବ ଏତିକି ନା ମା?
କଙ୍କଡ଼ାକୁ ଆମେ ବର୍ତ୍ତମାନ ସଫା କରିନେବା।
ଆଗ ତା ଗୋଡ଼ ଭାଙ୍ଗିଦବା।
ଆମେ ବର୍ତ୍ତମାନ ଏଇ କଙ୍କଡ଼ାକୁ ରବର କାଢ଼ିଦେବା।
ଏଇଟା ମତେ ଦେଇଦବା।
ଜିଅନ୍ତା ଥିଲେ।
ହଁ, ଆମ କହିଲା ମାମା ମାରିଦେଇକି ପଳେଇ। ମାମା ଥିଲେ ମାମା ଆଣିନଥାନ୍ତା। ଆମେ ତା ଗୋଡ଼ କାଟିଦେବା।
ତାପରେ
ତା ଗୋଡ଼ କାଟିଦେବା।
ଖାଲି ଗୋଡ଼ ହେଇଛି।
ଗୋଡ଼ उखाड़ देंगे।
ବୋଉ, କେମିତି ଛଡ଼ଉଛି ଦେଖେ।
ଏକ ବ୍ଲୁ ବ୍ଲୁ।
ରାଣୀ କଙ୍କଡ଼ା ବା।
ଦେଖୁନୁ।
ଆଉ ଗୋଟେ ବେଲାଟେ ଦେଇଦିଅ।
ହେଲା କ'ଣ?
ଆଉ
ଏଇ ଖୋଳଟା ପକା।
ଏଇଗୁଡ଼ାକ।
ଏଇଟା ପକା, ଏଇଟା ତ ଆରଥରକ ରଖିଲୁ।
ହଁ, ଆରଥରକ ରଖିଥିଲୁ।
ହେରା ମୁଁ କଙ୍କଡ଼ା ଥୋଇଲି ବା ଏଥିରେ।
କଣ
ଗୋଟେ ଗୋଟେ ରଖିବା, ବଡ଼ ବଡ଼।
ନାଇଁ, ଛୋଟ ଛୋଟ। ଗୋଡ଼
ଏରା
କ'ଣ?
କେତେଟା ଅଛି?
ଏଇଗୁଡ଼ାକ ସେମିତି ଦରକାର ନାହିଁ, କାହିଁକିନା ଏଇଗୁଡ଼ାକ କିଛି ନଥିବ।
ଖାଲି ଶୁଖିଲା ଭଲ ଝୋଳ। ଏଇଟା କଣ?
ଏରା ପକେଇ ଦିଅ।
କଣ?
ଏରା କଣ କଙ୍କଡ଼ା।
ଆଁ? ପୁଅ କୁକୁଡ଼ା ହେଲେ ଖାଇବ।
ମୋ ହାତ ପୋଡ଼ିଲାଣି।
ଦେ ମୁଁ ବାଛିବି। ମା, ଦେ ମୁଁ ବାଛି। ମାମା, ଦେ ମୁଁ ବାଛି। ଆଁ?
ସଇଲାଣି।
ହଁ, ଗୋଟା ରଖିଲୁ?
କହିଲି ପା।
ନା, ଭାଙ୍ଗିଦେ।
ଦେଖି ଏମିତି।
କେଡେ କେଡେ ହେଇଯାଉଛି।
ଦେଖା। ନା ନା, ଭାଙ୍ଗିଦେ, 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 ଭାଙ୍ଗିଦେ।
ଏଇଟା ହଁ, ଏଇଟା ବି ପଡୁନି।
ହଁ।
ଏଇ ସାଇଡଟା, ଏପଟ ସାଇଡଟା।
ନାଇଁ, ଏମିତି ରହୁ, ଛୋଟ ହେଇଗଲେ ବେଶୀ ଭଲ ଲାଗିବନି।
ହଁ, ତୁ ଏ ଆର ଓର ଯେମିତି କରିଥିଲୁ ସେମିତି କର।
ଏମିତି ଆର ମଝିରୁ ଭାଙ୍ଗେ।
ଏ ମଝିରେ ଏରା କଣ?
ଏଇ ଅରେଞ୍ଜ ଅରେଞ୍ଜ କଣ?
ସେଇଟା ତ ମେନ୍।
ହଁ।
କଙ୍କଡ଼ାଟାକୁ ବଏଲ୍ ବି କରିକି କରନ୍ତି, କିନ୍ତୁ ମୁଁ ଏମିତି କରିବି, ଏଇଟା ଫ୍ରାଏ କରିକି ତାପରେ କରିବି।
ବଏଲ୍ କରୁନୁ।
ଫ୍ରାଏ କଲେ ଆଉ ଟିକେ ଭଲ ଟେଷ୍ଟ।
ଗୋଟେ ବଏଲ୍ କରୁନୁ, ଗୋଟେ ବଏଲ୍ କରିବି।
ବଏଲ୍ କଲେ ମାନେ ଆଗ ବଏଲ୍ କରିବ, ତାପରେ ଏଟା ଛଡ଼େଇବ। କିନ୍ତୁ ବଏଲ୍ କଲେ ତା ଇଏଟା ତ ପଳେଇବ। ହଁ, ଏମିତି ଏଇଟାକୁ ଏଠୁ ଏମିତି କରିଦେଲେ ଇଏ ଏଠୁ ବାହାରି ପଡ଼ିଲା, ଇଏ ବି ବାହାରିଗଲା, ଇଏ ବି ବାହାରିଗଲା। ଏଇଠୁ ଆମେ କ'ଣ କରିବା, ୟାର ଏଇ ସାଇଜଟା ଏଇ ଜାଗାରୁ ଏଇଭଳି ଧରିକି ବାସ୍ ଇଏ ଛାଡ଼ିଗଲା। ତା ଏଇ ରସଟାକୁ ଏଇଥିରେ ରଖିବା। ତାପରେ ଏଇ ଜିନିଷଟା କାଢ଼ିଦେବା। ଏଇ ଜିନିଷଟା ଭଲ ଲାଗେନି।
ଭଲ ଲାଗେନି।
ଏଇଟା କାଢ଼ି ଦେଇକି ଭଲରେ ବାଗେଇକି ଧୋଇବା, ନହେଲେ ୟା ରସଟା ଏପଟୁ ପଳେଇବ।
ରୋଷେଇ ହବ କି?
ପଳେଇବ।
ଏଇଟା କଣ?
ଏଇଟା ତ ମେନ୍ ଜିନିଷ କଙ୍କଡ଼ାର।
ହଳଦିଆ ହଳଦିଆ ଗୁଡ଼ା।
ଏଇଟା ତ ସେଇଠି ମୁଁ କରିକି ଆଣିଥିଲେ ଇଏ ବାହାରି ଯାଇଥାନ୍ତା।
ଆମର କଙ୍କଡ଼ା ବଛା ସରିଲାଣି। କଢ଼େଇ ବଇଛି, ଏସବୁ ମସଲା। ଏଠି ଆମର କଙ୍କଡ଼ା କରିବା ପ୍ରକ୍ରିୟା ଚାଲୁ। ବର୍ତ୍ତମାନ ଆମ କଡ଼େଇରୁ ପାଣି ଶୁଖିଯାଇଛି।
ପୁରା ଶୁଖିନି, ଟିକେ ଟିକେ ଅଛି। ବର୍ତ୍ତମାନ ପୁରା ଶୁଖିଗଲା। ଏବେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଏଥିରେ ଆମେ ଟିକେ ଆଳୁଟାକୁ ଟିକେ ଫ୍ରାଏ କରିବା। ଟିକେ ନାକୁ ହଳଦୀ ପକେଇଦେବା।
କ'ଣ ହେଲା ଗୋଲୁ ଭାଇର? ଗୋଲୁ ଭାଇ।
ଶାଶୁଘର ଯିବ।
ତୁ ଯା, ଯିବ ଗଲୁ।
ଯା ଯା ଯା।
ତୁ।
ଭାତ ସହିତ ଆଳୁଟାକୁ ଫ୍ରାଏ କରିଦେବା।
ନଡ଼ିଆ ରସ ପକେଇଲେ ବି ଭଲ ଲାଗେ।
ନଡ଼ିଆ ରସ।
ଆମେ ଏବେ ଏଇଥିରେ ଆଉ ଟିକେ ତେଲ ଆଡ଼୍ କରିଦେବା।
ସୋରିଷ ତେଲ ପକେଇଦବା। ସୋରିଷ ତେଲ।
ଗୋଲୁ କୁମାର, ଗୋଲୁ କୁମାର, ଗୋଲୁ କୁମାର, ଗୋଲୁ କୁମାର।
ଫ୍ରାଏ କରିଦବା।
କଙ୍କଡ଼ାକୁ ଏଥିରେ ଢାଳିଦେବା।
ହେ, ଦୂର, ଡେଞ୍ଜର।
Danger zone.
ଏରା ଏଇନୁକା ଅରେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ଭାଜି ସାରିଲା ପରେ। ଚିଙ୍ଗୁଡ଼ି ଆଉ କଙ୍କଡ଼ାର ମୋତେ ଗୋଟେ ଜିନିଷ ଭଲ ଲାଗେ, ସେଟା ଭାଜି ସାରିଲା ପରେ ଅରେଞ୍ଜ ହେଇଯାନ୍ତି।
ଏଇଠି ହେଇଗଲା।
କରିବା। ମୁଁ ଏଟା ସୋରିଷ ତେଲରେ କରୁଛି। ମୁଁ ଟିକେ ଚିନି ଆଡ଼୍ କରିଦେବି। ଚିନିର କଲର୍ ଆସୁଛି ଉପରକୁ, ଧୀରେ ଧୀରେ ସେ ଉଠୁଛି। ଏବେ ଆମେ ପିଆଜକୁ ପକାଇଦେବା। ପିଆଜଟାକୁ ଟିକେ ଭାଜି ନେବା। ଅଦା, ରସୁଣ ଆଉ ଏଇଟା କ'ଣ ବଟା ହେଇଛି ଝିଅ? ଶୁଖା ଲଙ୍କା ନା? ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ ପକେଇବ। ଆଉ ମସଲାଟାକୁ ପକେଇଦେବା ଆମେ। ଆଉ ଜଷ୍ଟ ପାଣି ଆଡ଼୍ କରିଦେବା। ଆମେ ଟିକେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେବା। ମୁଁ ଆଉ କିଛି ବି ମସଲା ପକେଇବିନି। ଗରମ ମସଲା ପରେ ଟିକେ ଚିକେନ ମସଲା ପକେଇଦେବି, ବାସ୍। ଏଥିରେ ଆଉ କିଛି ବି ଅଲଗା ମସଲା ମୁଁ ଆଡ଼୍ କରିବିନି। ମୋତେ ଆକ୍ଚୁଆଲି ମସଲାଟା କଷିବାକୁ ବହୁତ ଟାଇମ୍ ଭଲ ଲାଗେନି। ଇଜି ଉପାୟ ମୋର, ମସଲା କଷିବାରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଏକାଥରେ ସବୁ ରାନ୍ଧିଦିଏ ସବୁବେଳେ। ଟମାଟୋକୁ ପକେଇଦେବି, ହଳଦୀ ପକେଇବି। ହଳଦୀ ଆକ୍ଚୁଆଲି ଆଗ ପକେଇବା କଥା, ମନେ ନାହିଁ। ହଳଦୀ ଏବେ ପକେଇବି। ସ୍ୱାଦ ଅନୁସାରେ ଆମେ ଏଇଠି ହିଁ ଲୁଣ ପକେଇଦେବା।
ଲୁଣ ପକେଇଲାରୁ ବେଶୀ ଉଛୁଳିଲାଣି।
ରିଚା ଆମର ସବୁ ଯାକ କଙ୍କଡ଼ା ରାନ୍ଧି ଦେଇଛି, ହେଲା ଖୁସ୍। ବାহ, ତୁମେ କେତେ ସୁନ୍ଦର କଙ୍କଡ଼ା ରାନ୍ଧୁଛ ମ। ହୁଁ, ଆମର ଲଙ୍କାଗୁଣ୍ଡ ସରିଯାଇଛି। ପାପୁଲି ଯାଇଛି ଲଙ୍କାଗୁଣ୍ଡ ଆଣି। ମୋ ତରକାରୀ ଅଧା ସରିଲାଣି ମୋର।
ଲଙ୍କା ଗୁଣ୍ଡ ଯାଇଛି 2 ଘଣ୍ଟା ହବାକୁ।
ଏବେ ଆମେ ଆଳୁଟାକୁ ଆଡ଼୍ କରିନେବା। ଆଳୁଟାକୁ ଭଲରେ ମସଲାରେ ପୁରା ଗୋଳେଇ ଗୋଳେଇ ଦେବା। ଆଉ ଏବେ ଏମିତି ଛୁଆଦିନେ ହିଁ ସେମାନେ ପାଠ ପଢ଼ନ୍ତି। ଏଇ ଉପରେ ଦୁଇ ଜଣ ଯାକ ବସି ପଡ଼ିବେ, ପାଠ ପଢ଼ିବେ। ମୁଁ ଯେଉଁଠି ବି ରୋଷେଇ କରେ, ତା ସ୍ଲାବ୍ ଉପରେ ସେମାନେ ବସି ପଡ଼ିବେ, ପାଠ ପଢ଼ିବେ। ଆସିଗଲା ପାପୁଲ ଆମର ବର୍ତ୍ତମାନ ଲଙ୍କାଗୁଣ୍ଡ ନେଇକି। ଫାଇନାଲି ଆମର ଲଙ୍କାଗୁଣ୍ଡ ଆସିଗଲା। ତ ଆମେ ଏବେ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏଇଟା ଆମ ରାଗଟା। ଦେଖନ୍ତୁ, ଆମ ମସଲାର କଲର୍ ବି ଆସିଲାଣି। ଆକ୍ଚୁଆଲି ଏଇଟା ଅସଲିରେ ଭଲ କଲର୍ ଆସୁଛି, ମୋବାଇଲରେ ଆସୁନି। ଏବେ ଆମେ ୟା ଦେହରେ କଙ୍କଡ଼ାକୁ ଆଡ଼୍ କରିନେବା। ଭଲ ଭାବେ ମିଶାଇଦେବା। ଏଇଠି ଆମେ କଙ୍କଡ଼ାର ରସ ବାହାରିଥିଲା, ତାକୁ ଢାଳିଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆମର କଙ୍କଡ଼ା ତରକାରୀ ରେଡ଼ି ହେଇନି। ଅପେକ୍ଷା କରନ୍ତୁ, ଆଉ ଟିକେ ସମୟ ପରେ କଙ୍କଡ଼ା ତରକାରୀ ବାହାରିଯିବ। ତାପରେ ଆପଣମାନେ ଭାତ ଖାଇବେ।
ଆଉ ଟିକେ ସମୟ ମାନେ ଆହୁରି ଅଧଘଣ୍ଟା ପରେ।
ବାସ୍, ଆକୁ ଆମେ ଭଲ ଭାବରେ ଏବେ କଷେଇବା।
ଏଇଟା ଆମର କଙ୍କଡ଼ାରୁ ପ୍ଲେଟ୍ କାଢ଼ି ସାରିଲାଣି। ଗୋଟେକ ସମୟ ପଛେ ତାପରେ ଆମେ ଖାଇବାକୁ।
ଗୋଟେ ଗୋଡ଼ରେ କାଟି।
ଏବେ ପାପୁଲୁକୁ ଆମେ ଦବା, ସେ ଟିକେ ଟେଷ୍ଟିଂ କରିବ। ଦିଦିକି ବି ଡାକିବୁ ହେଲା। ତ ସାଙ୍ଗମାନେ, ୟା ପରେ ମୁଁ ପାଣି ଦେଇ ଦେଇଥିଲି। ତାପରେ ପାଣି ଦେଇକି ଫୁଟିଲା ପରେ ମୁଁ ବନ୍ଦ କରିଦେଇଥିଲି। ତ ଏଇଠି ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କି ଆମେମାନେ କଙ୍କଡ଼ାକୁ କେମିତି ଏନ୍ଜୟ କରିକି ଖାଇଲୁ।